ପ୍ରକୃତ କଥା ହେଲା,
ତମେ ତାହେଲେ ଅନ୍ଧ?
ହଁ ମମି, ଆକ୍ସିଡେଣ୍ଟରେ ସେ ଆଖି ହରାଇ ଦେଇଛନ୍ତି।
ଓ, ତୁ ତାହେଲେ ଆଖି ଦେଇ ତାଙ୍କୁ ପାଟ ଗଡ଼େଇ ନେଇଯିବୁ, ଏଇଆ ତ? ଏ, ଚୁପଚାପ ଗାଡ଼ି ଚାଲ କହୁଛି। ଅବେ ଚାଲ।
ମମି, ମମି, ଭୁଲ ନାହିଁ।
ମାଦାରେ ମହାପାତ୍ରକୁ ତୁ ବୁଝେଇବା ପାଇଁ ତୋର ବୟସ ହେଇଗଲାଣି। ଆବେ, ମୋ ଘରେ ବନ୍ଧୁ ବାନ୍ଧିବାକୁ ହେଲେ ଏ ସହର ନାମୀ ଦାମୀ ଲୋକ ମୋ ଡୋର ବାଡ଼ାନ୍ତି। ଏ ତୁ ଗୋଟେ ଅନ୍ଧକୁ ବାହା ପାଇଁ ସ୍ଥିର କରିସାରିଲୁ। ମୋ ଘର କୁକୁର ତା ଘରେ ରହିବା ପାଇଁ କେବେ ବି ପସନ୍ଦ କରିବନି। ଏ ତୁ ବାହା ପାଇଁ ସ୍ଥିର କରିସାରିଲୁ କେମିତି?
ମମି, ମୁଁ ରକ୍ଷକୁ ବିନା ବଞ୍ଚି ପାରିବିନି ମମି। ତମେ ମତେ ମୋ ଦେହଟାକୁ କୋଉ ମଙ୍ଗଳାକୁ ଠେଲିଦେବ, ହେଲେ ମଲା ପର୍ଯ୍ୟନ୍ତ ମୋ ମନଟା ଏଇଠି ଝୁଲୁଥିବ। ମମି, ପ୍ଲିଜ ମମି, ମୁଁ ତମକୁ ହାତ ଯୋଡୁଛି, ମୋ ମନ ଭାଙ୍ଗି ଦିଅ ନା ତମେ।
ନାଇଁ, ତୁ ବହୁତ ଅବାଧ୍ୟ ହଉଛୁ।
ମମି, ମୁଁ ତମ ଗୋଡ଼
କ୍ୟୁବ ଦେ, କ୍ୟୁବ ଦେ।
ଠିକ ଅଛି, ଯଦି ରକ୍ଷକୁ ବାହା ହେବା ପାଇଁ ଚାହୁଁଛୁ ତ ବଟ୍ ୱାନ୍ କଣ୍ଡିସନ। କିନ୍ତୁ ରକ୍ଷକ ଆଖି ଫେରି ପାଇସାରିଲା ପରେ, ଏବେ ନୁହେଁ।
ମୁଁ କେମିତି ଆଖି ଫେରି ପାରିବି? ନାଇଁ, ଦୁନିଆକୁ ଦେଖିବାର କୌଣସି ସମ୍ଭାବନା ଅଛି।
ତାହେଲେ ବାହାଘର ହବାର ମଧ୍ୟ ସମ୍ଭାବନା ନାହିଁ।
ନାଇଁ ମମି, ନାଇଁ, ତମେ ସେମିତି କୁହନି ମମି।
ମାଦାରେ ମହାପାତ୍ର ମୁହଁରେ ସାମ୍ନାରେ କଥାବାର୍ତ୍ତା କରୁଛୁ। ଏଇ, ଚୁପଚାପ ଗାଡ଼ି ଚାଲ। ଆବେ ଚାଲ କହୁଛି।
ତଳେ ପଡ଼େ, ତଳେ ପଡ଼େ। କୁକୁରେ।